ହଁ ଭାଇ, ଆପଣ ନାଁ କହିବେ, ଗାଁ କହିବେ?
ହଁ ଆଜ୍ଞା, ମୋର୍ ନାଁ ସମ୍ପଦ ମହାପାତ୍ର ଆଉ ଗାଁଟା ହଉଛେ କନବାର ଆଉ ଥାନା ବରପାଲି, ଜିଲ୍ଲା ବରଗଡ଼।
ଯେନ୍ ଶଙ୍ଖ ବଜାଲେ ଆପଣ?
ହଁ ଆଜ୍ଞା।
ଏଟା କେତେ ମିନିଟ୍ ଆପଣଙ୍କର ହାରାହାରି ବଜେଇ ପାରୁଛନ୍?
ହଁ, ହାରାହାରି ତ ଆଜ୍ଞା ମୁଇଁ 20 ମିନିଟ୍ ମୋରଟା କେତେବେଳେ ବନ୍ଦ ନାଇଁ ହୁଏ, ଆଉ ବି ଅଧିକା ହେଇପାରବା। ଆଉ ମୁଇଁ ସବୁ ମାନେ ପୂଜା ପାଠରେ ସହଯୋଗ କର୍ସି, ଲୋକ ଗାଁର ସେବା କର୍ସି ଆର୍ ମନ୍ଦିର ପୂଜା କର୍ସି, ଦୁଇ ତିନିଟା ମନ୍ଦିର ବି ପୂଜା କର୍ସି।
କେତେ ବୟସରୁ ଆପଣ ଶଙ୍ଖ ବାଦନ କରୁଛନ୍?
ଆଜ୍ଞା, ମୋର୍ ବାପା ଥିଲା ବେଲୁ ମୁଇଁ ମାନେ ପଢ଼ା ଛାଡ଼ଲା ଦିନୁ, ଆର୍ ଆଗରୁ ବି ଛୋଟ ବେଲୁ ବଜେଇଥିଲି ଯେ ହେଲେ।
କେତେ ବରଷ ହଉଛି?
ହଁ, ମତେ ଇହାଦେ ହେଇଗଲାନ ଆଜ୍ଞା 52 ବର୍ଷ ହେଇଗଲାନ।
କେତେ ଛୋଟ ବେଲୁ ଆପଣ ବଜାତେ ଆସୁଛନ୍?
ମୁଇଁ ବିହା ହେଲା ଆଗରୁ ବଜେଇଥିଲି। ହଁ, 30 ବର୍ଷ ହେଲାନ ବଜାଲି।
ଆପଣ ଯାହା କହିଲେ 20 ମିନିଟ୍ ପର୍ଯ୍ୟନ୍ତ ବଜେଇ ପାରୁଛନ୍।
ହଁ ଆଜ୍ଞା।
ତ ଇ ସାଧନାଟା କେବେ ଆରମ୍ଭ କଲେ, କେତେ ଦିନୁ ଇ ସାଧନା କରତେ ଆସୁଛନ୍?
ହଁ ଆଜ୍ଞା, ମୁଇଁ ତ ବହୁତ ବିହାନକୁ ଯାଇକିନି ସବୁ ବଜାଲି। ହେ ମୋରଟା ଏନ୍ତା ଲମ୍ବା ନାଇଁ ହଉଥି ବେଲେ ମୋର୍ ଜଣେ ମୋର୍ ଦାଦାଟେ ଚର୍ଦାର, ସେ ବଜାସନ୍ ଗଲେ ବେଲେ ସେ ତାକୁ ମୁଇଁ ପଚାରିଲି ବେଲେ କେନ୍ତା କେନ୍ତା କଲେ ଏଇଟା ହେସି ବୋଲି। ସେ ମତେ କହିଲେ ଯେ ଯିମା, ମୁଇଁ ତୋତେ ଶିଖେଇ ନେମି ଆଉ ସେ ହିସାବରେ ତୁଇ ବଜାବୁ ବେଲେ ତୋରଟା ହେଇଯିବା ବେଲେ ସେ ମତେ ଥରେ କହିଲେ। ଆର୍ ସେ ମୁଇଁ ଥରେ ବଜାଲି, ସେ ଥରେରେ ସେ ଷ୍ଟାର୍ଟ ହେଇଯାଇଥିଲା ମୋରଟା।
ମାନେ ସେ ଗୁରୁ ମାନେ ଆପଣ?
ହଁ।
ତ ଏଇ ଯେନ୍ 20 ମିନିଟ୍ ତକ୍ ଲଗାତାର ଶଙ୍ଖ ବଜାଲେ, ଶ୍ୱାସ କେନ୍ତା କରି ନେସନ୍, ତାର ରହସ୍ୟ କାଣା?
ହଁ। ହଁ, ହେଟା ତ ମୁଇଁ ବି ନାଇଁ ଜାଣିଥି। ସେ ମତେ କହିଲେ ମାନେ ଯେନ୍ତା ବଜାସନ୍, ଯେନ୍ତା ମୁହୁରି ଯେନ୍ତା ବଜାସନ୍, ପହଲା ତୁଇ ଶଙ୍ଖ ଯେନ୍ତା ବଜାବୁ, ପହଲା ଯେନ୍ତା ବଜାସନ୍ ଆଉ ଫେର୍ ଟିକେ ଘିଚି କରି ସଡନ୍ ଛାଡ଼ି ନେବୁ, ମେକଅପ୍ ହେଇଯିବା, ସେ ଭିତରେ ଭିତରେ ସେ ମେକଅପ୍ ହେସି। ସେ କହିଥିଲେ, ସେ ଯେନ୍ତା କହିଥିଲେ ସେ ହିସାବ କଲି ମୁଇଁ, ସେ ଦିନ ଷ୍ଟାର୍ଟ ହେଇଗଲା ମୋରଟା।
ତାର ମାନେ ହେଲା ସଡନ ଛାଡ଼ିକରି ସଡନ ଯେନ୍ ଉଠଉଛନ୍, ମଝିରେ ଟିକେ ବ୍ୟବଧାନ ଆଇସି।
ହଁ। ହଁ, ନାଇଁ, ସେଟା ବାଜୁଥିବା ଆଉ ହଁ, ନା, କାଣା କି ଆଜ୍ଞା, ସେଟା ବାଜୁଥିବା ଆର୍ ବାଜୁଥିଲା ପରେ ସେଟା ଘିଚି କରି ମାନେ ଭିତରୁ ଛାଡ଼ିଲେ ସେଟା ମେକଅପ୍ ହେଇଯାସି ସେଟା।
ଜଣା ନାଇଁ ପଡେ। ଆର୍ ସାମନେ ଆଲାକେ ଜଣା ନାଇଁ।
ନା, ଜଣା ବି ନାଇଁ ପଡ଼େ। ଆଉ ସେଟା ନାଇଁ ମାନେ ବାଜନା ବି ବନ୍ଦ ନାଇଁ ହେଇପାରେ।
ଆଜ୍ଞା, ଆପଣ ତ କନବାର ଗାଁର।
ଆଜ୍ଞା।
ଆପଣଙ୍କ ନାଁ କହୁନ୍?
ମୋ ନାଁ ସୁଜିତ କୁମାର ଦାସ।
ମହାପାତ୍ର ଆଜ୍ଞା ଯାହା କହିଲେ, ଏଟା ଠିକ କହିଲେ?
ହଁ ଆଜ୍ଞା।
ଆପଣ ଦେଖିଛନ୍, ତାଙ୍କର ଶଙ୍ଖ ବାଦ୍ୟ ଶୁଣିଛନ୍?
ଆଜ୍ଞା, ହଁ।
କେତେ ମିନିଟ୍ ହାରାହାରି କରିପାରେ?
ଆମେ ତ ବହୁତ ଶୁଣିଥିଲୁ, ହେଲେ ସେ ନିଜେ 20 ମିନିଟ୍ ଉପରେ ବୋଲିକରି କହୁଛନ୍। ଆମେ ଅଧା ଘଣ୍ଟା 45 ମିନିଟ୍ ତକ ଶୁଣିଥିଲୁ, ହେଲେ 20 ମିନିଟ୍ ଉପରେ ସେ ନିଜେ କହୁଛନ୍। ଆର୍ ସେଟା ସତ୍ ଏ। ସେ ମୋର ନିଜର ବିହା ବେଲକେ ହେଲେ ସେ ନିଜେ ବଜେଇଯିବେ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋର୍ ନାଁ ଉମାକାନ୍ତ ପ୍ରଧାନ।
କେନ୍ ଗାଁ?
କନବାରର। ଆଉ
ସମ୍ପଦା ଆଜ୍ଞା ଯାହା କହିଲେ ଯେ ଏହା 20 ମିନିଟ୍ ଉପର ଶଙ୍ଖ ବଜାସନ୍।
ହଁ ଆଜ୍ଞା।
ସତ୍ ହେ?
ହଁ ଆଜ୍ଞା, ସେ ହଁ ଆଜ୍ଞା, ସେ 20-25 ମିନିଟ୍ ତ ବିନା ତାନେ ବାଧାରେ ବଜେଇ ପାରସି।
ଦେଖିଛନ୍?
ଆଉ ସେ ମୋର୍ ଛାତ୍ର, ଆଉ ମୁଇଁ ତାହାକେ ଦେଖିଛେ ବି। ବିଭିନ୍ନ ସ୍ଥାନେ କାମରେ ବି ସେ ସବୁ ବଜାବୁଜି କରସି।